ଆମେ ବା ଶୋଇଥିଲୁ, ଘରେ ଶୋଇଥିଲୁ। ଯେମିତି ଭୂମିକମ୍ପ ଭଳିଆ ଘର ପୁରା ଦୋହଲି ଥରି ଉଠିଲା ଠାରୁ, ହଲିଲା ଠାରୁ ବାସନକୁସନ ଝାଣ ଝାଣୁ ହେଲା। ଆଉ ହେଲା ଠାରୁ ଉଠିକିରି ଦେଖିଲା ବେଳକୁ ଏମିତିଆ ହେଇଛି। ଆଉ କ'ଣ, ଜଣେ ବମ୍ ଫୁଟିଲା ଠାରୁ ଘର ଦୋହଲି ଗଲାଣି। ଆମ ଘରେ କେହି ନାହାନ୍ତି, ଆଉ ମା ଛୁଆ ଆମେ ଥିଲୁ। କାନ୍ଦି ବୋବେଇ ପଦାକୁ ବାହାରି ପଳେଇ ଆଇଲୁ। ତାପରେ ଆମେ ପଦାକୁ ଦୌଡ଼ି ଆସିକି ଡାକ ପକେଇଲୁ।
ଆବାଜ କେବେ ଆଗରୁ ଶୁଣିଥିଲ?
ନା, ଏମିତି ଆମେ ଶୁଣିନଥିଲୁ।
ଘର କେତେ ଫାଟିଛି?
ଘର ଜୋରରେ ଫାଟି ଯାଇଛି, ସବୁ ତ ପିଲର ଚାରିକର ଫାଟିଛି ଆଉ।
ଏଇ ବିଲ ଗୋଟିଏ ବୋଲି ମୋର ଜମା। ସେ ବିଲରେ ବମ ବ୍ଲାଷ୍ଟିଂ କରି ଚାରିଆଡ଼େ ଜାଲ ବିଛାଇକିରି ଇଏ କରିଛନ୍ତି। ମୋ ସ୍ୱାମୀ ଆସି ମନା କରିବାରେ ତଥାପି ଶୁଣିଲେନି। ମୁଁ ଆସି ମନା କରିବାରେ ମୋ କଥା ମାନିଲେନି। ତିନି ଜାଗା ଫୁଟେଇଛନ୍ତି। କେଡ଼େ ବଡ଼ ବିଲକୁ ପୁରା ଫୁଟେଇକି ନଷ୍ଟ କରିଦେଇଛନ୍ତି। ମୁଗ, ହଳବୁଲା ପଇସା ସବୁ ମୋର ଗଲା। ମୁଁ ସେଇ ବିଲରେ କେମିତି ଚଳେ? ଖଣ୍ଡିଏ ବେଲି ମୋର ବିଲ, ଉପର ଘର କିଛି ନାହିଁ ମୋର। ପୁରା ଚଉବେଙ୍ଗଳା କରିଦେଇଛନ୍ତି ଫାଟିକିରି ଭାଙ୍ଗିକିରି।
କାଲି 2ଟା ପରେ ବିରାଟ ବମ୍ ମାନେ ବ୍ଲାଷ୍ଟ ହେଲା, ପୁରା ଆବାଜ ହେଲା ବିରାଟ ଧରଣର। ଆମେ ବାହାରୁ ଦେଖିବାରୁ ମାନେ ଘର ଦ୍ୱାରା ପଦାକୁ ଆସିଲୁ, ଦେଖିଲା ପରେ ଘର ବହୁତ ଭାଙ୍ଗିଛି। ତାପରେ କ'ଣ ହେଲା, ଦେଖିଲା ବେଳକୁ ଏମାନେ ଚକ 2ଟା ପରେ କେହି ଲୋକ ନାହାନ୍ତି, ଏମାନେ ଚକ ଭିତରେ ପଶି ବୋମିଂ କରୁଛନ୍ତି। ଆମେ ତାଙ୍କୁ ସକାଳୁ ବନ୍ଦ କରିଥିଲୁ, ସକାଳୁ ବନ୍ଦ କରିଥିଲୁ। ତାଙ୍କ ଅଫିସର ଆସିଥିଲେ ଯେ କହିଲେ 2ଟା ଏବେ ବୁଝାସୁଝା ହେଲେ ଆମେ ପେମେଣ୍ଟ ଦେଲେ ତାହେଲେ ଏ ଚାଷୀଙ୍କର କ୍ଷତିପୂରଣ କରିବୁ। ସେମାନେ ନ ମାନିକିରି ତାପରେ ବୋମିଂ ସେମାନେ କରିଛନ୍ତି।
ଆମେ ଶୋଇଥିଲୁ ଆଜ୍ଞା ଖରାବେଳେ, ହଠାତ୍ ଗୋଟେ ବମ୍ ମାନେ ବହୁତ ବଡ଼ ବିସ୍ଫୋରଣ ହେଲା। ଆମେ କହିଲୁ ଭୂମିକମ୍ପ ହେଲା। ପଦାକୁ ଆସିକି ସକାଳୁ ପଚରା ପଚରି କଲା ବେଳକୁ ନା କ'ଣ ନା ସେ ବିଲରେ କ'ଣ ବ୍ଲାଷ୍ଟିଂ କରୁଛନ୍ତି। ଆମେ ଆସି ବିଲରେ ଦେଖିଲୁ। ବିଲରେ ଦେଖିଲା ବେଳକୁ ସବୁ ବିଲରେ ମୁଗ ଚାଷ ପୁରା ଇଏ କରି ବୋର୍ କରିକିରି ମୁଗ ଚାଷ ବିଲ ସବୁ ନଷ୍ଟ କରିଦେଇଛନ୍ତି। ଏ ବର୍ଷ କରୋନାରେ ଯେଉଁ ଧାନ ବି ହେଲାନି, ମାନେ ଯେଉଁ ଚାଷୀ ଯେଉଁ ପ୍ରକାର ପରିସ୍ଥିତି ଇଏ ହେଇଛି, ତାପରେ ବି ସେମାନେ ବୋର୍ କରିକିରି କାହାକୁ ଅନୁମତି ନ ନେଇ ବିଲବାଲାର ବୋର୍ କରିକିରି ସେମାନେ ବ୍ଲାଷ୍ଟିଂ କରୁଛନ୍ତି। ଘର ଭାଙ୍ଗି ଯାଉଛି। ତେଣୁକରି କାମ ତୁରନ୍ତ ଆମର ବନ୍ଦ କରିବା ଦରକାର ଆଉ ଘରର କ୍ଷତିପୂରଣ, ଚାଷ ଜମିର କ୍ଷତିପୂରଣ ଦେବେ, କାରଣ ଚାଷୀ ପୁରା ବହୁତ ହାରାସ ହେଇଯାଇଛନ୍ତି ଏ ବର୍ଷ।
ये डीजल, पेट्रोल, गैस जो खनिज संपदा है, इसके लिए इधर सरकारी का काम चल रहा है टेस्टिंग के लिए।
अच्छा, ये लोग की अभियोग आ रहा है, कंप्लेन हो रहा है, लोग गरीब लोग की घर भी टूट जा रहा है।
नहीं, ऐसा कुछ नहीं, अभी तक ऐसा कुछ नहीं हुआ। हमारा जो काम है पूरा सेफ्टी के बारे में कर रहा है। अभी तक ऐसा कंप्लेंट कुछ नहीं है। ऐसा ही तो हमारा ऑफिसर लोग है, वो लोग बात करेंगे।